ରାସନ କାର୍ଡ ଅଛି କି? ଆସିଲା ନୂଆ ନିୟମ, ନ ଜାଣିଲେ ହେବେ ହଇରାଣ। ତ ଦେଖନ୍ତୁ କ'ଣ ହଇରାଣ ହେବେ, ଯାହାକି କ'ଣ ନୂଆ ନିୟମ ରହିଛି ରାସନ କାର୍ଡ଼ରେ। ଆପଣମାନେ ଯଦି ରାସନ କାର୍ଡ଼ ହିତାଧିକାରୀ, ତାହେଲେ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାକି ଏଇ ନୂଆ ନିୟମ କ'ଣ ଆସିଛି, ନ ଜାଣିଲେ ହଇରାଣ ହେବେ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ପ୍ରତି ମାସ ରାସନ ଉଠାଉଛନ୍ତି ମାଗଣାରେ, ତାହା ଆପଣମାନେ ଜାଣିପାରିବେ, ଯାହାକି ନେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଦେଖନ୍ତୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି? ଯଦି ହଁ, ତେବେ ବଡ଼ ଅପଡେଟ୍ ଆସିଯାଇଛି। ମାଗଣା ରାସନ ବ୍ୟବସ୍ଥା ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା, ଯାହା ଗରିବ ଓ ଆର୍ଥିକ ଦୁର୍ବଳ ବ୍ୟକ୍ତିମାନଙ୍କୁ ଲାଭ ପ୍ରଦାନ କରିବ। ବର୍ତ୍ତମାନ ସରକାର ରାସନ କାର୍ଡ ଧାରୀଙ୍କ ପାଇଁ ପାଞ୍ଚଟି ନୂଆ ନିୟମ ଆଣିଛନ୍ତି। 2024ରେ ରାସନ କାର୍ଡ ପାଇବା ପାଇଁ ଆଧାର କାର୍ଡ ଏବଂ ଆଧାର ଆଧାରିତ ପ୍ରମାଣୀକରଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ନୂଆ ଆଧାର ଆଧାରିତ ପ୍ରମାଣୀକରଣ ସହିତ ରାସନ କାର୍ଡ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଧିକ ସରଳ ଏବଂ ସହଜ ହେବ। ଏହା ନାଗରିକଙ୍କୁ ନିଜ ପସନ୍ଦ ଅନୁଯାୟୀ ଆବେଦନ କରିବାକୁ ସହଜ କରିବ। ରାସନ କାର୍ଡର ସୁରକ୍ଷାକୁ ମଜବୁତ କରିବା ପାଇଁ ନୂତନ ବୈଷୟିକ ପଦକ୍ଷେପ ବ୍ୟବହାର କରାଯାଇଛି। ଏହା ଅପରାଧ ଓ ଭୁଲ ବୁଝାମଣାର ମୁକାବିଲା କରିବାରେ ସାହାଯ୍ୟ କରିବ। ନୂଆ ରାସନ କାର୍ଡ ବ୍ୟବସ୍ଥାରେ ଗରିବ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯିବ। ଏହା ସେମାନଙ୍କୁ ଅଧିକ ଲାଭ ଦେବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତିର ଉନ୍ନତି ହେବ। 2024 ଡିଜିଟାଲର ଫର୍ମ ରାସନ କାର୍ଡ ଉପଲବ୍ଧ କରାଇବାକୁ ଚେଷ୍ଟା ଚାଲିଛି। ଏହାକୁ ନାଗରିକଙ୍କୁ ସେମାନଙ୍କ ରାସନ କାର୍ଡକୁ ଅନଲାଇନ୍ ପ୍ରଦର୍ଶନ କରିବାରେ ସହଜ କରିବ। 2024 ଆରମ୍ଭ ହୋଇଛି ଭାରତୀୟ ରାସନ କାର୍ଡ ବ୍ୟବସ୍ଥା ନୂତନ ପରିବର୍ତ୍ତନ ସହିତ। ନାଗରିକମାନେ ବର୍ତ୍ତମାନ ୟୁନିଟ୍ ପିଛା 5 କିଲୋଗ୍ରାମ ରାସନ ପାଉଛନ୍ତି। ଏହି ନୂତନ ଅପଡେଟ୍ ଗରିବ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ଏକ ବଡ଼ ଆରାମ ହେବ, ଯାହା ସେମାନଙ୍କ ଅଧିକ ଖାଦ୍ୟ ସାମଗ୍ରୀ ପାଇବାରେ ସାହାଯ୍ୟ ରହିବ। ୟୁନିଟ୍ ପିଛା 5 କିଲୋଗ୍ରାମ ରାସନ ଯୋଗାଇବା ପାଇଁ ଗରିବ ଓ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପରିବାରମାନଙ୍କୁ ସେମାନଙ୍କର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ। ଏହା ସେମାନଙ୍କ ଜୀବନ ଅଭିଜ୍ଞତା ଓ ଆର୍ଥିକ ସ୍ଥିତିକୁ ଉନ୍ନତ କରିବା ସାହାଯ୍ୟ ସେମାନଙ୍କର ଜୀବନ ଏବଂ ପରିବାରର ଭବିଷ୍ୟତକୁ ଉନ୍ନତି କରିବ। ରାସନ କାର୍ଡ ବିଷୟରେ ଏଇ ଆଜିର ଅପଡେଟ୍ ଏଇଭଳି ଆସିଥିଲା, ଯାହାକି ଆପଣମାନେ ଯଦି ହିତାଧିକାରୀ, ତାହେଲେ ମଧ୍ୟ ଏଇ ନିୟମ ଆସିଯାଇଛି, ଯାହାକି ଆପଣମାନେ ହଇରାଣରେ ପଡ଼ିପାରିବେ। ଯାହାକି ଆପଣମାନେ ଜାଣନ୍ତୁ, ଏଇ ଭିଡ଼ିଓ ଦେଖିକି ଆପଣମାନେ ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆସିବ, ଯାହାକି ଅପଡେଟ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।